ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 3 ତାରିଖ ମାର୍ଚ୍ଚ 2026, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜି ପାଳନ ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ସମୟରେ ଚନ୍ଦ୍ର ଲାଲ ରଙ୍ଗର ଦେଖାଯିବେ, ଯାହାକୁ ବ୍ଲଡ ମୁନ୍ ମଧ୍ୟ କୁହାଯାଏ। ଗ୍ରହଣ ସମୟ ସକାଳ 6ଟା 20 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ରହିବ। ଗ୍ରହଣ ସ୍ପର୍ଶ ଅପରାହ୍ନ 3ଟା 20ରେ ହେବ। ପାକତ୍ୟାଗ କରିବାର ସମୟ ହେଉଛି ସକାଳ 6ଟା ବାଜି 8 ମିନିଟ୍ ଏବଂ ପୁଣି ଥରେ ସନ୍ଧ୍ୟା 7ଟା ପରେ ପାକ ନୀତି ଆରମ୍ଭ କରାଯିବ। ଏହି ସମୟରେ ପାକ ତ୍ୟାଗ କରିବାକୁ କୁହାଯାଇଛି ଏବଂ ଦେବନୀତି ମଧ୍ୟ ନିଷେଧ ରହିବ। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ମା ଘଟଗାଁଙ୍କ ତାରିଣୀ ମନ୍ଦିର। ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ତାରିଣୀ ମନ୍ଦିର ବନ୍ଦ ରହିବ। ସୋମବାର ରାତି 3ଟା 20ରୁ ମଙ୍ଗଳବାର ସନ୍ଧ୍ୟା 6ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ ରହିଛି। ଦେବନୀତି ମଧ୍ୟ ନିଷେଧ ରହିବ। ସେହିଦିନ ସନ୍ଧ୍ୟା 6ଟା ବାଜି 50 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବା ପରେ ମା ତାରିଣୀ ମନ୍ଦିର, ଦୁଆରଶୁଣୀ ମନ୍ଦିରର ମାର୍ଜନା ବେଶ ପରେ ମନ୍ଦିର ଖୋଲାଯିବ। ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଗତକାଲି ଶେଷ ଦିନରେ ଗଣିତ ପରୀକ୍ଷା ସୁରୁଖୁରୁରେ ସରିଛି। ଶେଷ ପର୍ଯ୍ୟନ୍ତ କୌଣସି ବି ସେଣ୍ଟରରେ କପି ଧରାପଡ଼ିବା କିମ୍ବା ପ୍ରଶ୍ନପତ୍ର ଭାଇରାଲ ଭଳି ପରିସ୍ଥିତି ଉପୁଜି ନାହିଁ। ସାରା ରାଜ୍ୟରେ 3082ଟି କେନ୍ଦ୍ରରେ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଆକାଶ ଛୁଆଁ ରହିଛି ତୈଳ ଦର। 10 ପ୍ରତିଶତକୁ ବୃଦ୍ଧି ପାଇଲା ମୂଲ୍ୟ। ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର 7ରୁ 13% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଯଦି ଏମିତି ଯୁଦ୍ଧ ଜାରି ରହେ, ତାହେଲେ ଆଗକୁ ତେଲ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଦର ବ୍ୟାରେଲ ପିଛା 82 ଡଲାର ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଯାହାକି ଭାରତୀୟ ମୁଦ୍ରାରେ ଏହା ପ୍ରାୟ 6980 ଟଙ୍କା ରହିଛି। ସେପଟେ ସମୁଦ୍ର ମଝିରେ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦର ବନ୍ଦ ହେବା ଭୟରେ ଚିନ୍ତାରେ ଅଛନ୍ତି ସମସ୍ତ ତେଲ କମ୍ପାନୀ। ଭାରତ ନିଜର ଆବଶ୍ୟକୀୟ ମୁତାବକ ପ୍ରାୟ 80 ପ୍ରତିଶତରୁ ଅଧିକ ତେଲ ଆମଦାନୀ କରିଥାଏ। ତେଣୁ ବିଶ୍ୱ ବଜାରରେ ଦର ବଢ଼ିଲେ ଭାରତର ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ, ଯାହା ମହଙ୍ଗା ମାଡ଼ର କାରଣ ହେବ। ପରବର୍ତ୍ତୀ ଖବର, ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। ବର୍ତ୍ତମାନ 38 ଡିଗ୍ରୀ ସହ ଦେଶର ଦ୍ୱିତୀୟ ସର୍ବୋଚ୍ଚ ଉତ୍ତପ୍ତ ସହର ହେଲା ଝାରସୁଗୁଡ଼ା। ଦେଶର ଟପ୍ 10 ସହର ଭିତରେ ଭୁବନେଶ୍ୱର ରହିଛି 6 ନମ୍ବରରେ। ଚଳିତ ବର୍ଷ ଅସହ୍ୟ ଗରମ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧରେ ଇରାନରେ ଏପର୍ଯ୍ୟନ୍ତ 555ରୁ ଅଧିକ ଜଣଙ୍କର ପ୍ରାଣହାନି ହେଲାଣି ଏବଂ 700ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଖବର ଅନୁସାରେ ଇରାନରେ 131ଟି ସହରରେ ବୋମା ବର୍ଷଣ ହୋଇଛି। ଏପଟେ ଇରାନର ପାଲଟା ଆକ୍ରମଣରେ ଇସ୍ରାଏଲରେ ପ୍ରାୟ 12ରୁ 25 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ 25 ତାରିଖରୁ ରତ୍ନଭଣ୍ଡାର ଗଣତି ମଣତି ପାଇଁ ସମୟ ଧାର୍ଯ୍ୟ ହୋଇଛି। 25 ତାରିଖ ଅପରାହ୍ନ 12ଟା ବାଜି 12 ମିନିଟରୁ 1 ବାଜି 45 ମିନିଟ୍ ମଧ୍ୟରେ ଆରମ୍ଭ ହେବ ଗଣତି ମଣତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ଗଣତି ମଣତି ବେଳେ କେବଳ ବାହାର କାଠ ମହାପ୍ରଭୁଙ୍କର ଦର୍ଶନ ହେବ। ଶନିବାର ଏବଂ ରବିବାର ଗଣତି ମଣତି କାର୍ଯ୍ୟ ବନ୍ଦ ରହିବ। ନୀତି ବହୁଳ ଦିନମାନଙ୍କରେ ମଧ୍ୟ ଗଣତି ମଣତି ହେବ ନାହିଁ। 1978ରେ ଗଣତି ମଣତି ହେବା ପାଇଁ 72 ଦିନ ଲାଗିଥିଲା। ସରକାରଙ୍କ ଏସ୍ଓପି ଅନୁସାରେ ହେବ ଗଣତି ମଣତି। ପ୍ରତ୍ୟେକ ଦିନ ଚାବି ଟ୍ରେଜରକୁ ଯିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ହେବ ଗଣତି ମଣତି। ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ ବିଜେପି ଦେବ ତିନି ପ୍ରାର୍ଥୀ। 5 ତାରିଖରେ ବିଜେପିର ତିନି ପ୍ରାର୍ଥୀ ଭରିବେ ନାମାଙ୍କନ। ଗତକାଲି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ତିନି ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଯାଇଛି ବିଧାୟକଙ୍କ ଦସ୍ତଖତ। ନାମାଙ୍କନ ସମୟରେ ଉପସ୍ଥିତ ରହିବା ପାଇଁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରାଚ୍ୟର ସାନି ଯୁଦ୍ଧରେ ଏହା ପ୍ରଥମ ଭାରତୀୟଙ୍କ ମୃତ୍ୟୁ ବୋଲି କୁହାଯାଉଛି। ଆମେରିକା ଏବଂ ଇସ୍ରାଏଲ ଇରାନର ଆକ୍ରମଣ ଏବଂ ଇରାନର ପ୍ରତି ଆକ୍ରମଣରେ ଯୁଦ୍ଧରେ ଏହି ଭାରତୀୟ ମୃତ୍ୟୁର ଶିକାର ହୋଇଥିବା ଖବର ମିଳିଛି। ମୃତକ ଜଣକ ଜଣେ ଜାହାଜ କର୍ମଚାରୀ। ଡ୍ରୋନ୍ ଆକ୍ରମଣରେ ସେ ନିହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ରୁ ଶୋଚନୀୟ ଭାବେ ବିଦା ହେବା ପରେ 50 ଲକ୍ଷ ଟଙ୍କା ଫାଇନ୍ ଦେବେ ପାକିସ୍ତାନର ସବୁ ଖେଳାଳି। ଲିଗ୍ ମୁକାବିଲାରେ ଦଳ ଭାରତଠାରୁ ହାରିବା ପରେ ସମାଲୋଚନାର ଶିକାର ହୋଇଥିଲା। ପରେ ସୁପର 8ରୁ ବିଦା ହୋଇଛି ଟିମ୍, ଯାହାକୁ ନେଇ ଖପା ପ୍ରଶାସକ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ। ଏପରିକି ଖେଳାଳିଙ୍କ ଉପରେ ଜରିମାନା ଲଗାଇଥିବା ନେଇ ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖରେ ପାଳନ ହେବାକୁ ଥିବା ହୋଲିରେ କଟକରେ ଜଗିବେ 20 ପ୍ଲାଟୁନ ଫୋର୍ସ ଏବଂ ଘାଟରେ ମୁତୟନ ହେବେ ଅଗ୍ନିଶମ କର୍ମଚାରୀ। ଏହା ସହିତ ବିଭିନ୍ନ ଗଳିକନ୍ଦରେ ବାଇକ୍ ପେଟ୍ରୋଲିଂ କରିବ ପୋଲିସ। ମଦ ପିଇ ହୋଲି ଖେଳିଲେ କି ଗାଡ଼ି ଚଳାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହୋଲି ଖେଳିବା ସମୟରେ କୌଣସି ଜନସାଧାରଣଙ୍କୁ ହଇରାଣ ନକରି ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି କଟକ ଡିସିପି। ପରବର୍ତ୍ତୀ ଖବର, ଛଅଟି ରାଜ୍ୟରେ ଝଡ଼ ବର୍ଷା ପାଇଁ ସତର୍କତା ସୂଚନା ଜାରି କଲା ପାଣିପାଗ ବିଭାଗ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ଅଛି।
ଏହା ସହିତ ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ଖବରକୁ ନେଇ ପାକିସ୍ତାନର ଅନେକ ସହରରେ ନିଆଁ ଜଳିବାରେ ଲାଗିଛି। ହିଂସାକାଣ୍ଡରେ 35 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। 100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସିଆ ସମ୍ପ୍ରଦାୟର ଲୋକେ ଦଳ ଦଳ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ସୁରକ୍ଷା ବାହିନୀ ସହିତ ସେମାନଙ୍କର ହିଂସାତ୍ମକ ସଂଘର୍ଷ ବିଶ୍ୱକୁ ଏବେ ପ୍ରଭାବିତ କରୁଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସିଲା ପ୍ରଥମ ପ୍ରତିକ୍ରିୟା। ବିଶ୍ୱରେ ଶାନ୍ତି ଓ ସ୍ଥିରତା ଚାହେଁ ଭାରତ ବୋଲି ଦେଲେ ପ୍ରତିକ୍ରିୟା। ଭାରତ ଆଲୋଚନା ଏବଂ କୂଟନୈତିକ ମାଧ୍ୟମରେ ସମସ୍ତ ବିବାଦର ସମାଧାନକୁ ସମର୍ଥନ କରେ। ବିଶ୍ୱରେ ଶାନ୍ତି ଏବଂ ସ୍ଥିରତା ଚାହେଁ ଭାରତ। ଆପୋଷ କଥାବାର୍ତ୍ତା, କୂଟନୈତିକ ଜରିଆରେ ସମସ୍ୟାର ସମାଧାନ ହେଉ। ନାଗରିକଙ୍କ ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା ବୋଲି କହିଲେ ପିଏମ୍ ମୋଦି। ପରବର୍ତ୍ତୀ ଖବର, ଧୀରେ ଧୀରେ ବଢୁଛି ତାତି। ତେଣୁ ହିଟ୍ ୱେଭ୍କୁ ନେଇ ସବୁ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକ ପାଇଁ ଏସ୍ଓପି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ସକାଳ ସମୟରେ ସବୁ ପରୀକ୍ଷା କରିବା ପାଇଁ କୁହାଯାଉଛି। ଖେଳକୁଦ ଭଳି ଆଉଟଡୋର ଆକ୍ଟିଭିଟି ଅପରାହ୍ନ ସମୟରେ ନ କରିବା ପାଇଁ କୁହାଯାଇଛି। ଯଦି ଆଉଟଡୋରର ଆକ୍ଟିଭିଟି ଅପରିହାର୍ଯ୍ୟ ଅଛି, ତେବେ ଉପଯୁକ୍ତ ପଦକ୍ଷେପ ନେଇ ଆଉଟଡୋର ଆକ୍ଟିଭିଟି କରାଯାଉ। ନିରବଚ୍ଛିନ୍ନ ଜଳ ଯୋଗାଣ ସୁନିଶ୍ଚିତ କରିବା ସହ କ୍ଲାସରୁମ୍, ହଷ୍ଟେଲ ଏବଂ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକୀୟ ଓଆର୍ଏସ୍ ରଖିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମୋଟ 55ଟି କେନ୍ଦ୍ରରେ 15,000 ନିରୀକ୍ଷକ ନିୟୋଜିତ ହେବେ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ କହିବା ଅନୁସାରେ ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଆସନ୍ତା 19 ତାରିଖରୁ ସବଜେକ୍ଟିଭ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧକୁ ନେଇ ସତର୍କ କରାଇଲା ଭାରତ। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ଖାମେନିଙ୍କ ମୃତ୍ୟୁକୁ ନେଇ ଭାରତରେ ହାଇ ଆଲର୍ଟ ଜାରି। ସବୁ ରାଜ୍ୟକୁ କେନ୍ଦ୍ରର କଡ଼ା ଚେତାବନୀ। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନିଙ୍କ ମୃତ୍ୟୁ ପରେ ଭାରତରେ ସମ୍ଭାବ୍ୟ ବିରୋଧ ପ୍ରଦର୍ଶନ ଏବଂ ହିଂସାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସତର୍କ ସୂଚନା ଜାରି କରିଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାମ୍ମୁ କାଶ୍ମୀର ଏବଂ ଲକ୍ଷ୍ନୌ ଭଳି ଅଞ୍ଚଳରେ ଖାମେନିଙ୍କ ମୃତ୍ୟୁକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିବାରୁ ପୋଲିସକୁ ସଜାଗ ରହିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତ ବିଶ୍ୱସ୍ତରରେ ଦୁଗ୍ଧ ଉତ୍ପାଦନରେ ନିରନ୍ତର ଭାବେ ଶୀର୍ଷ ସ୍ଥାନ ବଜାୟ ରଖିଛି। ମୋଟ ଦୁଗ୍ଧ ଉତ୍ପାଦନରେ ପ୍ରାୟ 25% ଭାରତର ଯୋଗଦାନ ରହିଛି। ଗତ ଦଶନ୍ଧି ମଧ୍ୟରେ ଏହି କ୍ଷେତ୍ର 6% ଚକ୍ରବୃଦ୍ଧି ହାରରେ ଅଭିବୃଦ୍ଧି ହାସଲ କରି ରେକର୍ଡ କରିଛି। 2014-15ରେ ଦୁଗ୍ଧ ଉତ୍ପାଦନ 146 ନିୟୁତ ଟନ୍ ରହିଥିବା ବେଳେ 2024 ଆଉ 25ରେ ଏହା 69.4% ଅଭିବୃଦ୍ଧି ସହ 247 ନିୟୁତ ଟନ୍ରେ ପହଞ୍ଚିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଆସନ୍ତା ହୋଲି ପାଇଁ ଚାଲିବ 132ଟି ସ୍ୱତନ୍ତ୍ର ଟ୍ରେନ୍। ପ୍ରତିବର୍ଷ ହୋଲି ସମୟରେ ଯାତ୍ରୀଙ୍କ ଗତିବିଧି ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଥାଏ। ଏହାକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ରେଳ ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଅଧିକ ଚାହିଦା ଥିବା ମାର୍ଗରେ ପରିଚାଳିତ ହେବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଝାଞ୍ଜିରେ ସିଝିବ ଦେହ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ଗରମ ହେବ ବୋଲି ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ସାଧାରଣ ଅପେକ୍ଷା ଚଳିତ ବର୍ଷ ଅଧିକ ଗ୍ରୀଷ୍ମ ପ୍ରବାହ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ। ଚନ୍ଦ୍ରଶେଖରପୁର ଥାନା ଓ ଇନଫୋସିଟି ଥାନା ଅଞ୍ଚଳରେ ଚଢ଼ାଉ ହୋଇଛି। ଚନ୍ଦ୍ରଶେଖରପୁରର ଏକ ହଷ୍ଟେଲରୁ ଠାବ ହୋଇଛି ସିମ୍ ବକ୍ସ। 12ଟି ସିମ୍ ବକ୍ସ ଜବତ କରିବା ସହ ଦୁଇ ଜଣ କେରଳ ଯୁବକଙ୍କୁ ଅଟକ ରଖାଯାଇଛି। ଆସାମରୁ ସିମ୍ ଆଣି ଚଳାଉଥିଲେ ଯୁବକ। ଭଡ଼ାରେ ରହି ସିମ୍ ବକ୍ସ ଅପରେଟ୍ କରୁଥିଲା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏସ୍ଓ ନିଯୁକ୍ତି ପାଇଁ 275ଟି ପଦବୀ ଖାଲି ପଡ଼ିଛି। ଏହି ନିଯୁକ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫେବୃଆରୀ 28 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲି ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। IT officer ହେଉଛି 82 ପଦବୀ, ସଫ୍ଟୱେୟାର ଡେଭଲପର ହେଉଛି 19, ସାଇବର ସିକ୍ୟୁରିଟି 38, ଡାଟା ଇଞ୍ଜିନିୟର ଏବଂ ସାଇଣ୍ଟିଷ୍ଟ 21, ରିସ୍କ ମ୍ୟାନେଜର ଏବଂ ଟକ୍ସିକ୍ ଅଫିସର ହେଉଛି 6। ଆବେଦନ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 28ରୁ ଆରମ୍ଭ ହୋଇଛି, ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ଆପଣ କରିପାରିବେ ଆବେଦନ। ପରବର୍ତ୍ତୀ ଖବର, ସେୟାର ବଜାରରେ ବଡ଼ ପ୍ରଳୟ। 2700 ପଏଣ୍ଟ ଖସିଲା ସେନ୍ସେକ୍ସ, ବୁଡ଼ିଲା ନିବେଶକଙ୍କ 8 ଲକ୍ଷ କୋଟି ଟଙ୍କା। ସେନ୍ସେକ୍ସରେ ବଡ଼ ଧରଣର ହ୍ରାସ ହୋଇଛି। ଭାରତୀୟ ସେୟାର ବଜାର ଉପରେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧ ପରିସ୍ଥିତିରେ ଗଭୀର ପ୍ରଭାବ ପଡ଼ିଛି। ସୋମବାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 2700 ପଏଣ୍ଟରୁ ଅଧିକ ତଳକୁ ଖସି ଆସିଛି। ସେପଟେ ସେନ୍ସେକ୍ସ ସହ ନିଫ୍ଟି ମଧ୍ୟ 500 ପଏଣ୍ଟରୁ ଅଧିକ ତଳକୁ ଖସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଲଟିଲା ଇଷ୍ଟର୍ଣ୍ଣ ଅପେରା ଯାତ୍ରାପାର୍ଟି ବସ୍। 20ରୁ ଅଧିକ କଳାକାର ଗୁରୁତର ଆହତ ହୋଇଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କଂସର ଫାଣ୍ଡି ଅନ୍ତର୍ଗତ ସୋର ଭୃଗୁପାଳ ଘାଟି ରାସ୍ତାରେ ଯାତ୍ରୀପାର୍ଟି ବସ୍ ଓଲଟି ପଡ଼ିଛି।
20ରୁ ଅଧିକ କଳାକାର ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଆହତ କଳାକାରଙ୍କୁ କଂସର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଉଛି। ପରେ ଗୁରୁତରଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତରଣ କରାଯାଇଛି। ରିଅମାଳ ଥାନା ପୋଲିସ ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସୁନା ଏବଂ ରୂପା ଦରରେ ନିଆଁ। ଗୋଟିଏ ଦିନରେ 10,000 ଟଙ୍କାରୁ ଅଧିକ ବଢ଼ିଲା ସୁନା ଏବଂ ରୂପା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧ ଏବଂ ଉତ୍ତେଜନା ଯୋଗୁଁ ଭାରତୀୟ ବଜାରରେ ସୁନା ଏବଂ ରୂପା ଦର ଏବେ ଆକାଶ ଛୁଆଁ ହୋଇଛି। 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 1,73,090 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଦର ବଢ଼ି ବର୍ତ୍ତମାନ 1,59,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମଧ୍ୟ ସୁନାକୁ ତାଳ ଦେଇ ବଢ଼ି ଚାଲିଛି। କିଲୋଗ୍ରାମ ପିଛା 2,94,900 ଟଙ୍କାରେ ପହଞ୍ଚିଛି ରୂପା। ଗୋଟିଏ ଦିନରେ ରୂପା ଦର ପ୍ରାୟ 12,760 ଟଙ୍କା ବଢ଼ିଥିବାର ଖବର ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।